ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଦକ୍ଷିଣ ଚୀନ ସାଗରରେ ଏକ ଯୁଦ୍ଧ ବିମାନ ମୁତୟନ କରିଛି ଭାରତୀୟ ନୌସେନା ପକ୍ଷରୁ ଏକ ସ୍ୱଦେଶୀ ନିର୍ମିତ ଯୁଦ୍ଧ ବିମାନ ଏହି ସ୍ଥାନରେ ମୁତୟନ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଗଲୱାନ ଘାଟିର ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ବିଗୁଡ଼ୁଥିବା ସମୟରେ ଏକ କମାଣ୍ଡ ସ୍ତରୀୟ ବୈଠକରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇ ସାରିଥିଲା ଏ ବିଷୟରେ। ତେବେ ଚୀନ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର କରିବା, ତେବେ 2009 ମସିହା ପରଠାରୁ ଏହି ସ୍ଥାନରେ ବା ଦକ୍ଷିଣ ଚୀନ ସାଗରରେ ଚୀନ କର୍ତ୍ତୃପକ୍ଷ ନିଜର ଏକଚାଟିଆ ଅଧିକାର ବା ସାବ୍ୟସ୍ତ ଦୃଢ଼ କରୁଛନ୍ତି। ତେବେ ଏହାକୁ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଭଳି ତମାମ କିଛି ଦେଶ ଦୃଢ଼ ବିରୋଧ କରୁଛନ୍ତି। ସେ ସମୟରେ ଭାରତ ଆଜି ଯେଉଁ ଯୁଦ୍ଧ ବିମାନ ମୁତୟନ କରୁଛି, ତାହା ବେଶ ଗୁରୁତ୍ୱ ବହନ କରୁଛି। ଯଦି କିଛି ଦିନ ତଳକୁ ଫେରିବା, ତେବେ ଆମେରିକା ଭାରତ ଏଠାରେ ମିଳିତ ସମରାଭ୍ୟାସ କରୁଥିବା ସମୟରେ ଆମେରିକା ପକ୍ଷରୁ ମଧ୍ୟ ଏକ ଯୁଦ୍ଧ ବିମାନ ଏଠାରେ ମୁତୟନ କରାଯାଇଛି। ତେବେ ଆଜି ଭାରତ ପକ୍ଷରୁ ଏହି ଯୁଦ୍ଧ ବିମାନ ମୁତୟନ ହେଉଥିବା ସମୟରେ ଆମେରିକା ନୌସେନା ଏବଂ ଆମେରିକା ସାମରିକ ଶକ୍ତି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ତେବେ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରୁ ସମସ୍ତ ଚାଇନିଜ ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବା ବେଳେ ଏବେ ନିଜ ଶକ୍ତି ବୃଦ୍ଧି ନେଇ ଚାଇନା ହତଚକିତ ହୋଇଛି। ଏ ସମୟରେ ଆଜି ଯେଉଁ ଯୁଦ୍ଧ ବିମାନ ମୁତୟନ କରାଯାଉଛି, ଚୀନ କର୍ତ୍ତୃପକ୍ଷ ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ତେବେ ଭାରତର ଏହି ପଦକ୍ଷେପକୁ ଆମେରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଜାପାନ ଭଳି ତମାମ କିଛି ଦେଶ ସ୍ୱାଗତ କରିଛନ୍ତି। ଯଦି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର କରିବା, ତେବେ ଜାପାନ କର୍ତ୍ତୃପକ୍ଷ ମଧ୍ୟ ଚାଇନା ଉପରେ ଦୃଢ଼ ବିରୋଧ କରୁଛନ୍ତି। ତେବେ ଏହାରି ଭିତରେ ରୁଷ ପକ୍ଷରୁ ହେଉଥିବା ଏକ ସମରାଭ୍ୟାସରେ ଭାରତ କର୍ତ୍ତୃପକ୍ଷ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ଯେହେତୁ ଚାଇନା ଏବଂ ଭାରତ ମଧ୍ୟରେ ଏବେ ବିବାଦ ଅଧିକ ଘନୀଭୂତ ହେଉଛି, ସେ ସମୟରେ ଚାଇନା ଯେହେତୁ ରୁଷ ସହିତ ଏହି ମିଳିତ ସମରାଭ୍ୟାସରେ ସାମିଲ ହେଉଛି, ଭାରତ ଏଠାକୁ ସେନା ପଠାଇବା ପାଇଁ ଠିକ୍ ମଣୁନାହିଁ ବୋଲି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିସାରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।